ଟିକେ ବଡ଼ ଲାଡ଼ ଗୋଟେ ନେଇ।
ଏ ଜିନିଷ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସିଦ୍ଧ ଖାଦ୍ୟ ଘିଅ ପଖାଳ। ଆଉ ଏଇଟା ଆମର ବିଶ୍ୱ ପଖାଳ ରୂପେ ଦିବସ ରୂପେ ପରିଚିତ ହେଲା 2011 ମସିହାରୁ। ତେଣୁ ପ୍ରତ୍ୟେକ ଓଡ଼ିଆମାନଙ୍କର ପଖାଳ, ତା ସହିତ ଆମର ଏଇଟା ଇମ୍ୟୁନିଟି ବୁଷ୍ଟର ବି ୟାକୁ କରୋନା ଟାଇମ୍ରୁ କୁହାହେଇଛି ପଖାଳକୁ। କୋଷ୍ଠକାଠିନ୍ୟ ବି ପଖାଳରୁ ମୁକ୍ତ କରାଯାଏ। ସେଥିପାଇଁ ଆମକୁ ଖୁସି ଲାଗେ ଯେ କି ଆମେ ଘରେ ତ ପଖାଳ ଖାଉଛୁ, ବାହାରେ ମଧ୍ୟ ଯେଉଁ ବାଟୋଇ ଯାତ୍ରୀମାନେ ରହୁଛନ୍ତି, ଘର ସହିତ ଆଜି ସମ୍ପର୍କ କରିପାରୁନଥିବେ, ତାଙ୍କ ପାଇଁ ଆମେ ପଖାଳ ନେଇକିରି ଆସିଲୁ। ଆଉ ବାଟୋଇ ଯାତ୍ରୀଙ୍କ ପାଇଁ ଆଉ ଦିନ ମଜୁରିଆ ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କ ପାଇଁ ପଖାଳ ସେଲିବ୍ରେସନ୍ ତାଙ୍କ ସହିତ କଲୁ। ଏଇଟା ମୁଁ 4 ବର୍ଷ ହେବ କରୁଛୁ। ଆମେ ସବୁ ବର୍ଷ ଏଇ ବ୍ରହ୍ମପୁରରେ ହିଁ କରାଯାଉଛି ଆଉ ଆଗକୁ ମଧ୍ୟ କରାଯିବ। ଆଉ ପଖାଳ ମୁଁ କହୁଛି ତ ବହୁତ ଖୁସି ଲାଗିବ ଏମାନଙ୍କ ସହିତ ପଖାଳ ଖାଇକିରି। ଆମେ ବି ଖାଇବୁ, ଆପଣମାନେ ବି ସେଲିବ୍ରେସନ୍ କରନ୍ତୁ, ବହୁତ କିଛି ଆନନ୍ଦ ମିଳିବ। ତ ଦହି ପଖାଳ ଅଛି, ଦହି ଛୁଙ୍କ ପଖାଳ, କଲରା ଚିପ୍ସ ଯେଉଁ ଅଛି, ଆଉ ଟମାଟୋ ଆଳୁ ଭର୍ତ୍ତା ଅଛି। ଆଉ ବହୁତ ହାଇଜେନିକ୍ ଅଛି, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ବି ଅଛି। ଆମେ ବି ଖାଇଛୁ, ଆପଣମାନେ ବି ଖାଆନ୍ତୁ। ଆମର ଏ.କେ.ଏସ୍ ଗ୍ରୁପ୍ର ସମସ୍ତ ସଦସ୍ୟମାନେ ଆମର ଯିଏ ଅଛନ୍ତି ସହଯୋଗ କରୁଛନ୍ତି। ବ୍ରହ୍ମପୁରରେ ମୋର ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି। ତା ସହିତ ମୋର ଓନର୍ ବି ଅଛନ୍ତି, ସିଏ ବି ମୋତେ ସହଯୋଗ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ମିଡ଼ିଆ ଭାଇମାନେ ବହୁତ ସହଯୋଗ କରୁଛନ୍ତି, ଆଗରୁ ବି କରିଥିଲେ ମୋତେ, ଏବେ ବି ଆପଣମାନେ କରୁଛନ୍ତି, ଯେ କି ଲୋକମାନଙ୍କ ପାଖରେ ଆମର ପ୍ରେରଣାମୂଳକ ଯେଉଁ ଆମର ପରମ୍ପରା ରହିଛି, ସେ ପରମ୍ପରାକୁ ଆମେ କେମିତି ଲୋକମାନଙ୍କ ସହିତ ସେଲିବ୍ରେସନ୍ କରିବା, ସେ ଜିନିଷଟା ଆପଣମାନେ ପହଞ୍ଚଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।